ଆମେ ବହୁତ ଖୁସି ଅଛୁ ଆଜି ମିଳିବ ବୋଲି। ସକାଳୁ ଉଠିକିରି ରନ୍ଧାବଢ଼ା କରି ଖୁସିରେ ଅଛୁ ପଇସା ମିଳିବ ବୋଲି। ଏମିତିକି 5 ପଇସା ମିଳିଲେ ଆମେ ଯାହାହେଲେ କିଛି କରୁ, ବହୁତ ଖୁସି ଅଛୁ।
ଆଜି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତେବେ ଏଇଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ସୁଭଦ୍ରା ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବା ପାଇଁ ଯାଉଛି, ମହିଳାମାନେ ଲାଭବାନ ହୋଇପାରିବେ। ବାରିପଦା ସମାବେଶରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ଆଜି ମୁଖ୍ୟମନ୍ତ୍ରୀ। ଏଥର ପାଖାପାଖି 35 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା ଏବଂ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ମହିଳାଙ୍କର ଆକାଉଣ୍ଟକୁ ଆସିବ, ପାଖାପାଖି 35 ଲକ୍ଷ ହିତାଧିକାରୀ ଆଜି ଉପକୃତ ହେବା ନେଇ ସୂଚନା ଆସୁଛି। ଆପଣଙ୍କ ନିକଟରେ ମଧ୍ୟ କିଛି ମହିଳା ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ ପଚାରନ୍ତୁ, ଯେତେବେଳେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ, ଏହାକୁ ସେମାନେ କେମିତି ବିନିଯୋଗ କରିବେ ଏବଂ ସେମାନଙ୍କ ଭିତରେ କେତେ ଖୁସି ବାରି ହୋଇପଡୁଛି।
ହଁ, ଦେଖନ୍ତୁ ସୌମ୍ୟା, ଯେତେବେଳେ ସୁଭଦ୍ରା ଟଙ୍କା କଥା ପଡ଼ିଛି, ସେତେବେଳେ ଆମେ ଯେତେବେଳେ ପଚାରିବାକୁ ଚାହିଁଲୁ ସେମାନଙ୍କ ପ୍ରତିକ୍ରିୟା, ଆମ ପାଖରେ ଭିଡ଼ ହେଇକି ଅଛନ୍ତି ମହିଳା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ନୂଆସାହି ଅଞ୍ଚଳରେ। ଯାହା ଦେଖିବେ ଆପଣ, ମହିଳା ଏଠି ଭିଡ଼ ହେଇକି ଅଛନ୍ତି। ସେମାନେ କହିବାକୁ ଆସିଛନ୍ତି ଯେ ସେମାନଙ୍କର ଟଙ୍କା ଆସିଛି ନା ନାହିଁ। ସେମାନେ ମାନେ ସୁଭଦ୍ରା ନାଁ ଶୁଣିକି ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବାରିପଦାର ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କାର ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ପ୍ରଦାନ କରିବେ। ଆଉ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ ଘୋଷଣା କରିଥିଲେ ଯେ 12ଟା ସୁଦ୍ଧା ପହଞ୍ଚିବ, ତ ତା ସେ ଅନୁସାରେ ମହିଳାମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଅଛନ୍ତି। ଆମେ ପଚାରି ବୁଝିବା। ଆଚ୍ଛା, କହିବା ମାଉସୀ ଯେ ଆଜି ଆସି ପହଞ୍ଚିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ତ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜି ମିଳିବ ବୋଲି। ସକାଳୁ ଉଠିକିରି ରନ୍ଧାବଢ଼ା କରି ଖୁସିରେ ଅଛୁ ପଇସା ମିଳିବ ବୋଲି। ଏମିତିକି 5 ପଇସା ମିଳିଲେ ଆମେ ଯାହାହେଲେ କିଛି କରୁ, ବହୁତ ଖୁସି ଅଛୁ।
କ'ଣ କରିବେ ଯେଉଁ 5000 ଟଙ୍କା ମିଳିବ?
ଆମେ କ'ଣ ହେଲେ ସିଲେଇ ମେସିନ୍ ଆଣୁ, ନହେଲେ କୋଉଟା ହେଲେ କରୁ ଆଣିକିରି ପଇସା।
ସିଲେଇ ମେସିନ୍ ଆଣିକି ସେ ତାଙ୍କ ମାନେ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପାଖେ ଆମ ପାଖରେ ଜଣେ ମାନେ ଝିଅ ଅଛନ୍ତି, ପଚାର। ଆଚ୍ଛା ମା, ତମେ ଆବେଦନ କରିଥିଲ?
ହଁ, ମୁଁ ଆବେଦନ କରିଥିଲି, କିନ୍ତୁ 21 ବର୍ଷ କହିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ 21 ବର୍ଷ ଫିଙ୍ଗର ପ୍ରିଣ୍ଟ ହିଁ ମୋ ଟୋଟାଲି ନେଲାନି।
ତ କିଛି ତ୍ରୁଟି ରହିଯାଇଛି ଝିଅଙ୍କର। ଆଚ୍ଛା, ଆମ ମାଉସୀ ଅଛନ୍ତି। ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ଆସି ଆପଣଙ୍କ ଆକାଉଣ୍ଟରେ ପଡ଼ିବ। ଆବେଦନ କରିଥିଲେ?
କରିଥିଲେ ଯେ କାହିଁ ଆସିନି, ଅପେକ୍ଷାରେ ଅଛୁ।
କେବେ ଆବେଦନ କରିଥିଲେ?
14 ତାରିଖରେ।
14 ତାରିଖରୁ ଆଜି ପର୍ଯ୍ୟନ୍ତ ଆସିନି। ଆଚ୍ଛା, ଆଉ କେତେ ଖୁସି ଅଛନ୍ତି ଆଜି ଆସି?
ବେଶୀ ଖୁସି ଅଛୁ, ସିଲେଇ ମେସିନ୍ ଆଣିବୁ କରିବା ପାଇଁ।
ନିଜେ ସ୍ୱାବଲମ୍ବୀ ହେବେ, 5000 ଟଙ୍କା ପାଇଁ ସ୍ୱାବଲମ୍ବୀ ହେବେ, ସେ ଆଶା ନେଇ ଆଉ ଉତ୍କଣ୍ଠାର ସହ ଅପେକ୍ଷା କରି ଅଛନ୍ତି। ଆଜି ଯେତେବେଳେ ଟଙ୍କାଟା ପହଞ୍ଚିବ ସେ ଅପେକ୍ଷା କରି ଅଛନ୍ତି, ବାରମ୍ବାର ମୋବାଇଲ ମେସେଜକୁ ଦେଖୁଛନ୍ତି, ଖାତାକୁ ଜଗିକି ଅଛନ୍ତି। ସୌମ୍ୟା।
ନିହାତି ଭାବରେ ମହିଳାଙ୍କ ଭିତରେ ଉତ୍ସାହ ରହିଛି, ଯେତେବେଳେ ସୁଭଦ୍ରା ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ ଏବଂ କେମିତି ଏ ଟଙ୍କାକୁ ସେମାନେ ବିନିଯୋଗ କରିବେ ସେ ନେଇ ମଧ୍ୟ ସେମାନେ ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ଆଲୋଚନା ପାଇଁ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେତେବେଳେ ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ ସେ ନେଇ ମହିଳାଙ୍କର କ'ଣ ପ୍ରତିକ୍ରିୟା ରହିଛି ସେମାନଙ୍କଠାରୁ ସେ ବିଷୟରେ ଆଲୋଚନା କରି ସୂଚନା ରଖୁଥିଲେ।